ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ବିଜି ଷ୍ଟଡି ୟୁଟ୍ୟୁବ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା LCM and HCF। LCM and HCF କ'ଣ, ତାହା ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ପ୍ରଥମେ ଆମେ LCM କ'ଣ। ଲିଷ୍ଟ କମନ୍ ମଲ୍ଟିପ୍ଲାଏ କ'ଣ? Least common multiply. ଦେଖନ୍ତୁ, ଆମକୁ ମଲ୍ଟିପ୍ଲାଏ ଏବଂ ଫ୍ୟାକ୍ଟର ବୁଝିବାକୁ ହେଲେ ଆମେ ଗୋଟିଏ ସଂଖ୍ୟା ନେବାକୁ ପଡ଼ିବ। ଯେମିତିକି ମୁଁ ନେଉଛି 12। ମୁଁ ନେଲି 12। 12 ମଲ୍ଟିପ୍ଲାଏ ନମ୍ବର କ'ଣ ଏବଂ ଫ୍ୟାକ୍ଟର ନମ୍ବର କ'ଣ? କ'ଣ ନା ଫ୍ୟାକ୍ଟର୍ସ ମାନେ ଇଏ ଗୁଣନ ଖଣ୍ଡ ଏବଂ ମଲ୍ଟିପ୍ଲାଏ ମାନେ ଗୁଣଜ। ଯେମିତିକି ଆମର 12କୁ ଭାଗ ଦେବା 12ରେ। 12କୁ 12ରେ ଭାଗ ଦେଲେ କେତେ ଆସିବ ନା 12, 24, 36, 48। ଏଗୁଡ଼ାକ ସବୁ କ'ଣ ନା ଆମର ଗୁଣଜ, ମଲ୍ଟିପ୍ଲାଏ ନମ୍ବର। ଏବଂ ଫ୍ୟାକ୍ଟର କହିଲେ ଗୁଣନ ଖଣ୍ଡ। ଯେମିତିକି 12କୁ କେଉଁ ସଂଖ୍ୟା ଭାଗ କରିପାରିବ? ଦେଖନ୍ତୁ, 12କୁ ଆମର କିଏ କିଏ ଭାଗ କରିପାରିବ? 12ଠୁ ଛୋଟ ହୋଇଥିବ, 1, 2, 3, 4, 6 ଏବଂ 12। କେମିତି ଦେଖନ୍ତୁ, 1 12 12, 2 ଚଉକ 12, 3 ଚଉକ 12, 4 ତିରିକି 12, 6 ଦୁଗୁଣେ 12। ଆଉ କ'ଣ ଭାଗ କରି, 7 କ'ଣ ଭାଗ କରିପାରିବ କି 12କୁ? ତେଣୁ ଆମର ଫ୍ୟାକ୍ଟର କ'ଣ ରହିଲା? ଫ୍ୟାକ୍ଟର ଆମର ଯିଏକି 12କୁ ଭାଗ କରିପାରୁଥିବ ଏବଂ ଛୋଟ ସଂଖ୍ୟା ହେଇଥିବ। କିନ୍ତୁ ମଲ୍ଟିପ୍ଲାଏ କ'ଣ ନା ମଲ୍ଟିପ୍ଲାଏ ଯିଏକି 12 ଦ୍ୱାରା ଭାଗ ହେଉଥିବ। 12କୁ 12 ଭାଗ ଦେଲେ 24, 36, 48 ଏମିତି ସବୁ ଆସିବ। ମଲ୍ଟିପ୍ଲାଏ ନମ୍ବରର ସିଏ କ'ଣ ନା ଅନଲିମିଟେଡ୍। କ'ଣ ନା ମଲ୍ଟିପ୍ଲାଏ ନମ୍ବରଟା ଆମର ଅନଲିମିଟେଡ୍ ଏବଂ ଯେଉଁ ଫ୍ୟାକ୍ଟର ରହିଲା ଇଏ ଆମର ଲିମିଟେଡ୍ ରହିଛି, ଇଏ ଆମର ଲିମିଟେଡ୍। ତାହେଲେ ଆମେ ଏବେ ବୁଝିଲେ କ'ଣ ନା ଫ୍ୟାକ୍ଟର ବୁଝିଲେ ଏବଂ ମଲ୍ଟିପ୍ଲାଏ ନମ୍ବର କ'ଣ ବୁଝିଲେ। ତାହେଲେ ଆମେ ବୁଝିବା ଏବେ କ'ଣ ନା ଲିଷ୍ଟ କମନ୍ ମଲ୍ଟିପ୍ଲାଏ। ଆମେ ମଲ୍ଟିପ୍ଲାଏ ନମ୍ବର କ'ଣ ବୁଝି ଦେଇଛନ୍ତି। ଏବେ ଦେଖିବା ଲିଷ୍ଟ କ'ଣ। ଲିଷ୍ଟ ମାନେ ଇଏ କ'ଣ ନା ସାନ ସଂଖ୍ୟା, ସାନ। ଏବଂ ମଲ୍ଟିପ୍ଲାଏ ନମ୍ବର ଆପଣମାନେ ବୁଝିଛନ୍ତି। ଦେଖନ୍ତୁ, ସେମିତିକି ଆମେ ନମ୍ବର କିଛି ନେବା, 6 ନେବା ଏବଂ 12 ନେବା ଏବଂ 18 ନେଲି ମୁଁ। 6ର ମଲ୍ଟିପ୍ଲାଏ ନମ୍ବର କ'ଣ ହେବ? 6, 12, 18, 24, 30, 36 ଏଇ ପ୍ରକାର ସବୁ ଆସିବ। ତା ଯଦି 12କୁ ନେବା, 12, 24, 36, 48, 48, 60 ଏଗୁଡ଼ାକ ସବୁ ଆସିବ। ଯଦି 18କୁ ନେବା, 18, 18 ଦୁଗୁଣେ 36, 54, 54 ଆମର ଆସିବ। ସବୁ ଏମିତି ଯିବ। ତାହେଲେ ଆମେ ଏଠି କ'ଣ କରିବା ନା ଏଠି ଆମର ଦେଖନ୍ତୁ ଆପଣମାନେ କମନ୍ କେଉଁଠି ଅଛି ଦେଖିବା ଆମେ। ଏଠି ତ ମଲ୍ଟିପ୍ଲାଏ ନମ୍ବର ଆମେ ମଲ୍ଟିପ୍ଲାଏ କରିଦେଲେ ସବୁ ତିନିଟା ଯାକୁ। ତାପରେ ଆମେ ଦେଖିବା କି କମନ୍ କ'ଣ ଅଛି, ତାପରେ ଆମେ ଦେଖିବା ସାନ କ'ଣ ଅଛି। ଦେଖନ୍ତୁ, କମନ୍ କୋଉଟା ରହିଛି? 18। 18 କୋଉଠି ଅଛି? 18 ସମସ୍ତଙ୍କ ନାହିଁ, କମନ୍ ନାହିଁ। 24 ମଧ୍ୟ ନାହିଁ, 30 ମଧ୍ୟ ନାହିଁ। ଏଠି ଆମର ଦେଖନ୍ତୁ 36 ଏଠି ଅଛି, ତାପରେ ଆମର 12ରେ ମଧ୍ୟ ଅଛି ଏବଂ 18ରେ ମଧ୍ୟ ଅଛି। ତାହେଲେ 36ଟା ଆମର କ'ଣ ହେଇଗଲା ନା ଇଏ ହେଇଗଲା ଆମର common least multiply number. କ'ଣ ବାହାରିଲା ଆମର? LCM। LCM କେତେ ନା 36। ଦେଖନ୍ତୁ, ଆମେ ଏଇଟା କ'ଣ ଯେ ଆମେ ଏଟାକୁ ବୁଝିବା ପାଇଁ, ସରଳ ଭାବରେ ବୁଝିବା ପାଇଁ କ'ଣ କଲେ ନା ଏମିତି ସବୁ ମଲ୍ଟିପ୍ଲାଏ ନମ୍ବର ବାହାର କରିକି ଆମେ କ'ଣ କଲେ ନା LCM ବାହାର କଲେ। ତ ଆମେ ଯଦି ରଫ୍ କରିବା ଯେତେବେଳେ ଏକ୍ଜାମରେ, ସେତେବେଳେ କ'ଣ ହେବ ନା ଆମକୁ ବେଶୀ ସମୟ ଲାଗିଯିବ। ତେଣୁ ଆମେ ଅଲଗା ପ୍ରୋସେସରେ ଦେଖିବା କି କେମିତି LCM ବାହାର କରାଯାଏ। ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ କ'ଣ? ଦେଖନ୍ତୁ, ଆମେ କ'ଣ କ'ଣ ନେଇଥିଲେ? 6 ନେଇଥିଲେ, 12 ନେଇଥିଲେ ଏବଂ 18 ନେଇଥିଲେ। ଦେଖନ୍ତୁ, 18, ତାହେଲେ ଆମେ ଭାଗ କରିବା। 18, 6, 12, 18 କେଉଁଥିରେ ଭାଗ ହେବ ନା 6ରେ ଯଦି ଭାଗ କରିବା, 6ରେ ଭାଗ କଲେ 6 1, 6 ଦୁଗୁଣେ 6 ତିରିକି। ତାପରେ ଆମର ଏଠି କ'ଣ କେଉଁଥିରେ ଭାଗ ହେବ ନା 2 ଯଦି ଭାଗ କରିବା ତାହେଲେ 2 1। ତାପରେ ଆମର 3 ତ ଭାଗ ହେବନି, 3 ଓହ୍ଲେଇ ଦେବା ସେମିତି। ତାପରେ ଆଉଥରେ ଆମେ କେମିତି ଭାଗ କରିବା ନା 3ରେ ଭାଗ ହେବ, 3 1। କେତେବେଳେ ପର୍ଯ୍ୟନ୍ତ ଆମେ ଭାଗ କରିବା ନା ଯେତେବେଳେ ପର୍ଯ୍ୟନ୍ତ ଆମର ତଳେ 3ଟି 1 ନ ଆସିଛି ସେତେବେଳେ ପର୍ଯ୍ୟନ୍ତ ଆମେ ଭାଗ କରିବା। ତାହେଲେ ଆମର ଭାଗ ସରିଗଲା। ଭାଗ ସରିଲା ପରେ ଆମର ଦେଖନ୍ତୁ ଏଠି ଆମର ତିନିଟା ଅଛି ଯୋଉ ନମ୍ବର, 3 ଦୁଗୁଣେ 6, 6 ଷୋହକ 36। ଆମର କେତେ ଆସିଲା ନା 36 ଆସିଲା ଆମର LCM। ଏହି ପ୍ରକାର ଭାବରେ ଆମେ LCM ବାହାର କରିପାରିବା। ଦେଖନ୍ତୁ, ଆକୁ ଆମେ ସର୍ଟକଟ୍ରେ ଆହୁରି ବାହାର କରିପାରିବା। ଦେଖନ୍ତୁ, ଆମର ଏଠି ତ 2 ଅଛି, 3 ଅଛି, ଏଗୁଡ଼ାକ ତ କ'ଣ ଗୋଟେ ଗୋଟେ ସମୟ କଟିବ। ତେଣୁ ଆମେ ଏଠୁ କ'ଣ କରିଦେବା ନା 3 ଦୁଗୁଣେ 6, 6 ଷୋହକ 36, ଏଗୁଡ଼ାକ ନ ଲେଖିଲେ ବି ଆମେ କରିପାରିବା। ଏବେ ଆମେ ବୁଝିଗଲେ କି କ'ଣ ନା LCM କେମିତି ବାହାର କରାଯାଏ, ଲିଷ୍ଟ କମନ୍ ମଲ୍ଟିପ୍ଲାଏ ନମ୍ବର କେମିତି ବାହାର କରାଯାଏ ବୋଲି ଆମେ ବୁଝିଗଲେ। ଏବେ ଆମେ ଦେଖିବା କି HCF। HCF କ'ଣ? ଦେଖନ୍ତୁ, HCF ହେଉଛି highest common factors। ତାହେଲେ ଆମେ ଜାଣିଛନ୍ତି କି ଫ୍ୟାକ୍ଟର କ'ଣ, ଫ୍ୟାକ୍ଟର କେମିତି ବାହାର କରାଯାଏ। ତାହେଲେ ଆମେ ଦେଖିବା କି ଏବେ ହାଇଏଷ୍ଟ କମନ୍ ଫ୍ୟାକ୍ଟର କେମିତି ବାହାର କରିବା ବା HCF କେମିତି ବାହାର କରିବା। ସେମିତି ଆମେ ସଂଖ୍ୟା ନେବା, 6 ନେବା, 6, 12 ଏବଂ 18। ଦେଖନ୍ତୁ, 6କୁ ଆମେ କେଉଁ କେଉଁ ସଂଖ୍ୟାରେ ଭାଗ କଲେ ଆମର 6 ଆସିବ? 1 ଦ୍ୱାରା ଯଦି ଭାଗ କରାଯାଏ, 2 ଦ୍ୱାରା ଯଦି ଭାଗ କରାଯାଏ, 3 ଦ୍ୱାରା ଯଦି ଭାଗ କରାଯାଏ ଆମର 6 ଆସିବ ଏବଂ 6 ଦ୍ୱାରା ଭାଗ କରିବା ଦ୍ୱାରା 6 ଆସିବ। 6 1 6। ତାପରେ 12କୁ ଯଦି 1, 2, 3, 4, ତାପରେ 6, ତାପରେ ଆସିଲା ଆମର କ'ଣ ନା 12। ଏବଂ ଯଦି 18କୁ ଭାଗ କରାଯାଏ, 1, 2, 3, 6, 6 ପରେ ଆମର 9, 9 ପରେ 18 ଏବଂ 18। ତାପରେ ଆମେ ଦେଖିବା କି ଏବେ ଫ୍ୟାକ୍ଟର କେମିତି ବାହାର କରିବା। ହାଇଏଷ୍ଟ ପଚାରିଛି ଆମର। ଦେଖନ୍ତୁ, ହାଇଏଷ୍ଟ କିଏ ଅଛି ଏବଂ କମନ୍ କିଏ ଅଛି, ସେଇ ଫ୍ୟାକ୍ଟରଟା ଆମର ହେବ HCF। ତାହେଲେ ଦେଖନ୍ତୁ, ଆମର ହାଇଏଷ୍ଟ କିଏ ଅଛି? 6 ଅଛି ଏଠି। ଆମର ଫାଷ୍ଟ ଦେଖିବା କି ଆମର 6ଟା ସାନ ସଂଖ୍ୟାଟା ନା, ତାହେଲେ ଆମେ ଦେଖିବା କି କୋଉଟା ହାଇଏଷ୍ଟ ଅଛି। 6ଟା, 6ଟା ଯଦି 6ଟା ଆମର ହାଇଏଷ୍ଟ ସଂଖ୍ୟାଟା, ତ 6 କେଉଁଠି କେଉଁଠି ଅଛି ଦେଖନ୍ତୁ। 6 ଆମର 12ରେ ମଧ୍ୟ ଅଛି ଏବଂ 18ରେ ମଧ୍ୟ ଅଛି। ତାହେଲେ ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର କୋଉଟା ହେଇଗଲା ନା 6 ହେଇଗଲା ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଦେଖନ୍ତୁ, ଆମେ ବୁଝିବା ପାଇଁ ଏଗୁଡ଼ାକ ସବୁ କରାଯାଉଛି ଆମର। ଆମେ ସହଜ ସହଜ ଉପାୟରେ ଆଉ ଅଲଗା ଉପାୟରେ ଆମେ କିଛି ବାହାର କରିବା ଫ୍ୟାକ୍ଟରକୁ। ଦେଖନ୍ତୁ, କେମିତି ଫ୍ୟାକ୍ଟର ବାହାର କରିବା। ଯେମିତିକି ଆମେ LCM ବାହାର କରିଥିଲେ, ସେମିତି ଫ୍ୟାକ୍ଟର ମଧ୍ୟ ବାହାର କରିବା, କିନ୍ତୁ ଟିକେ ଅଲଗା, ଟିକେ ଡିଫରେଣ୍ଟ ରହିଛି। କେମିତି ଦେଖନ୍ତୁ, 6, 12 ଏବଂ 18, ୟାକୁ ଭାଗ ଦେବା। ଭାଗ ଦେବା ଯେ କେମିତି ଭାଗ ଦେବା? ଯେତେବେଳ ପର୍ଯ୍ୟନ୍ତ ଏ ତିନୋଟା ଯାକ କଟୁଥିବ, ନହେଲେ ହବନି। ଦେଖନ୍ତୁ, ଏଠି ଆମେ 6ରେ ଯଦି କଟେଇବା, 6 1, 6 ଦୁଗୁଣେ 6 ତିରିକି। ତାପରେ ଦେଖନ୍ତୁ, ଆମର ଏଠି କୋଉଠି 1 ଭାଗ ହବନି, 2 ଗୋଟେ ସଂଖ୍ୟାରେ 2 ଭାଗ ହବନି କି 3 ଭାଗ ହବନି। ତାହେଲେ କେମିତି ହବ ନା 6 ଆମର ସେମିତି ରହିଯିବ, ଆମର 6 ହେଇଯିବ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଏବେ ଆମେ ବୁଝିଗଲେ କି HCF ଏବଂ LCM କେମିତି ବାହାର କରାଯାଏ। କିନ୍ତୁ ଏବେ ଆମେ ଦେଖିବା କି HCF ଏବଂ LCM ଦୁଇଟା ଯାକ କେମିତି ଏକାଥରକେ ବାହାର କରିବ। ଦେଖନ୍ତୁ କେମିତି କ'ଣ ନା LCM HCF of fraction। ଫ୍ରାକ୍ସନରେ ଯଦି ଆମେ ଦେଖିବା କି LCM ଏବଂ HCF ଏକାଥର କେମିତି ବାହାର କରିବ। ଫ୍ରାକ୍ସନ ମାନେ ଆପଣ କ'ଣ ଭାବୁଛନ୍ତି? ଫ୍ରାକ୍ସନ ଗୋଟିଏ ଭିନ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା। ଯେମିତିକି ଦେଖନ୍ତୁ, ଏ ବାଇ ବି, ଇଏ ଗୋଟିଏ ଆମର ଭିନ୍ନ ସଂଖ୍ୟା ବା ଭଗ୍ନ ସଂଖ୍ୟା, ଆକୁ ଆମେ କହିବା ଭଗ୍ନ ସଂଖ୍ୟା। ସେମିତି ଦେଖନ୍ତୁ, A by B, C by D, E by F, ଇଏ ହେଲା ଆମର ଭଗ୍ନ ସଂଖ୍ୟା। ଯଦି କୁହାଯାଏ ଆର HCF ଏବଂ LCM ବାହାର କରାଯାଏ, ତାହେଲେ କେମିତି ବାହାର କରିବା? HCF କେମିତି ସୂତ୍ର ବାହାର କରିବା ନା ଦେଖନ୍ତୁ, HCF Bai ଏ ଉପର ତିନିଟା ସଂଖ୍ୟା ଆମର ଯୋଉ ରହିଛି କ'ଣ ନା A C E by LCM, ତଳ ତିନିଟା ସଂଖ୍ୟା ଆମର କ'ଣ ଅଛି? B D F। ଏଟା ହେଲା ଆମର HCF ବାହାର କରିବା ପାଇଁ। LCM ଯଦି ପଚାରେ, ଯଦି LCM ଆମେ କେମିତି ବାହାର କରିବା ନା LCM କୁ ଆମର କ'ଣ ନା A C E, ତାପରେ ଆମର HCF, HCF ପାଇଁ କ'ଣ ବଳିଥିଲା ନା ଆମର B D F। ଏଇଟା ହେଲା ଆମର ସୂତ୍ର।
ତାପରେ ଆପଣମାନଙ୍କୁ ଦେବି ଗୋଟିଏ କୋଶ୍ଚିନ୍, ଆପଣମାନେ କୋଶ୍ଚିନ୍ ମାନେ ପ୍ରାକ୍ଟିସ୍ କରିବେ। ଏହା ହେଉଛି ଆମ ଆପଣମାନଙ୍କର କ'ଣ ନା ସୂତ୍ର। ଏହି ସୂତ୍ର ମାଧ୍ୟମରେ ଆପଣମାନେ LCM ଏବଂ HCF କାଢ଼ିପାରିବେ। ଆର ତମେ LCM ବାହାର କର ଏବଂ HCF ବାହାର କର। କେମିତି ବାହାର କରିବେ? ଯଦି ଆମକୁ LCM ପଚାରେ, LCM ପଚାରେ, LCM କ'ଣ ହବ ନା A A A B E କହିଥିଲା, ତାହେଲେ କ'ଣ ଅଛି ନା 3 6 9, 3 6 9 ଏବଂ କ'ଣ ଅଛି ନା HCF କ'ଣ ନା 5 7 11। ତାହେଲେ LCM ଆମେ କ'ଣ ବାହାର, କେମିତି ବାହାର କରିବା? 3 6 9 ଅଛି, ଆଉ ଯଦି ଆମେ ଭାଗ କରିବା, 3ରେ ଭାଗ କଲେ 3 1, 3 ଦୁଗୁଣେ 3 3, ତାହେଲେ କେତେ ହବ ନା 3 ଦୁଗୁଣେ 6, 6 ତିରିକି କେତେ? ଆପଣମାନଙ୍କର କେତେ ପଳେଇଲା? LCM ଟା ଆସିଲା 18 ଆସିଲା। ତ HCF କେତେ ଆସିବ? HCF କ'ଣ ଦେଇଛି ନା 5 7 11, 5 7 11। ତାହେଲେ ଆମେ ଭାଗ କରିବା, ଆମର କ'ଣ ଥିଲା ନା ଯଦି କଟିବନି, ଯଦି ଭାଗ ହବନି, ତାହେଲେ ସେମିତି ସେଇଟା ସେମିତି ରହିଯିବ। ତାହେଲେ ସବକା ମାଲିକ କ'ଣ ହବ ନା 1, ସବକା ମାଲିକ 1। ଏ ଯଦି ଭାଗ ଯଦି ନ ହବ, ତାହେଲେ ଆମର କ'ଣ ହବ ନା ଏଠି 1 ହିଁ ରହିବ। ତାହେଲେ କ'ଣ ହବ ନା 18 ବାଇ 1 is equal to 18। ଆମର କ'ଣ ବାହାରି ପଡ଼ିଲା? LCM ବାହାରି ପଡ଼ିଲା 18। ଯଦି HCF କଥା ପଚାରେ, ଯଦି HCF କଥା ପଚାରେ ନା HCF 3 6 9, LCM 5 7 11। 3 6 9ର HCF ଆମର ରହିବ 3। ଏବଂ ଦେଖନ୍ତୁ, ଆମର LCM ଯେଉଁ ରହିଛି, LCM ତ ସେମିତି ହିଁ ରହିବ, କାରଣ ଏଇଟା ଭାଗ ହବନି। ଯେମିତି ଦେଖନ୍ତୁ, ଏଠି 5ରେ କଟେଇଲେ 5 ଆସିବ, ଆଉ ଥରେ ପୁଣି 7ରେ କଟେଇବାକୁ ପଡ଼ିବ, ଏଠି ପୁଣି ଆଉ ଥରେ 11ରେ କଟେଇବାକୁ ପଡ଼ିବ। 7 ଇଣ୍ଟୁ 5 ଇଣ୍ଟୁ 11 ଯାହା ଆସିବ ବାହି। ସାଙ୍ଗମାନେ, ଆଜି ଆମେ ବୁଝିଲେ କ'ଣ ନା LCM ଏବଂ HCF କେମିତି ବାହାର କରାଯାଏ, ତାହା ବିଷୟରେ ଆଜି ଆମେ ପଢ଼ିଲେ ଥିଓରିଟିକାଲ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବାର ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।